ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପଲଉ, ଯେଉଁଟାକି ଛୋଟରୁ ନେଇକି ବଡ଼ ସମସ୍ତଙ୍କର ବହୁତ ହି ଫେଭରେଟ୍ ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଇନଗ୍ରେଡ଼ିଏଣ୍ଟସ୍ ଦେଖିନେବା। ପଲଉ ବନେଇବା ପାଇଁ ଆମକୁ ବାସୁମତୀ ଚାଉଳ ଦରକାର। ମୁଁ ଏଠି ଗୋଟେ କପ୍ ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ ନେଇଛି ଆଉ ତାକୁ ପାଣିରେ ବତୁରେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିନେଇଛି। ବହୁତ ଗୁଡ଼ିଏ ଭେଜିଟେବଲ୍ ଆମେ ଏଥିରେ ୟୁଜ୍ କରିବା, ଯେମିତିକି ମୁଁ ଏଠି ବିନ୍ସ କିଛି କାଟିକି ନେଇଛି, ହାଫ୍ କପ୍ ହେବ, ଆଉ କିଛି ଗାଜର କାଟିକି ନେଇଛି ଚପ୍ କରିକି ହାଫ୍ କପ୍, ଲାଲ କ୍ୟାପ୍ସିକମ୍ ବା ଲାଲ ସିମଲା ମିର୍ଚ ମୁଁ ନେଇଛି ହାଫ୍ କପ୍ କାଟିକି। ଆପଣ ଗ୍ରୀନ୍ ସିମଲା ମିର୍ଚ ବି ୟୁଜ୍ କରିପାରିବେ। ସୁଇଟ୍ କର୍ନ ନେଇଛି ହାଫ୍ କପ୍ ଆଉ ଗ୍ରୀନ୍ ମଟର ନେଇଛି ହାଫ୍ କପ୍। ଏବେ ଶୀତ ଦିନେ ଆପଣଙ୍କୁ ଏସବୁ ପରିବା ବହୁତ ଆରାମରେ ମିଳିଯିବ। ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ସେଥିରେ ପ୍ରଥମେ ନେବା ଆମେ ତେଜପତ୍ର, ଚାରିଟି ଗୁଜୁରାତି ତାର ମୁହଁକୁ ଖୋଲିକି ନେଇଛି, ଗୋଟେ ଅଳେଇଚ ନେଇଛି, ଗୋଟେ ଦାଲଚିନି ଖଣ୍ଡେ, ଦୁଇଟି ଲବଙ୍ଗ, ଗୋଟେ ଜାବିତ୍ରୀ ନେଇଛି। ଏହା ଛଡ଼ା ମୁଁ ନେଇଛି ଏଠି ହାଫ୍ କପ୍ କାଜୁ ଆଉ ହାଫ୍ କପ୍ କିସମିସ୍। 3ରୁ 4 ଟେବଲ୍ ସ୍ପୁନ୍ ଦେଶୀ ଘିଅ ନେବା, ଚିନି 2 ଟେବଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, 2 ଟି ସ୍ପୁନ୍ ଜିରା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ବି ନେଇଛି, ତାକୁ ମଝିରୁ ଚିରି ନେଇଛି। ଗୋଟେ ବଡ଼ ପିଆଜକୁ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇ ଗରମ କରିକି ସେଥିରେ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଟିକେ ଗରମ ହେଇଗଲେ ଏବେ ଆମେ ପକାଇଦେବା ଏଥିରେ କାଜୁ। କାଜୁକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କାଜୁକୁ ଭାଜିକିନା ଆମେ ବାହାର କରିନେବା ଗୋଟେ ଜାଗାରେ। ଏଠି ମୁଁ କିସମିସ୍ ବି ୟୁଜ୍ କରୁଛି, କିନ୍ତୁ କିସମିସ୍କୁ ମୁଁ ଏଥିରେ ଭାଜୁନି। ଆପଣ ଚାହିଁଲେ ଘିଅରେ ଭାଜିକି ବି କିସମିସ୍ ପକାଇ ପାରିବେ। ମୁଁ କିସମିସ୍କୁ ସେମିତି ହିଁ ପକାଇବି। ଏବେ ପୁଣି କଡ଼େଇରେ ପକାଇବା 3 ଟେବଲ୍ ସ୍ପୁନ୍ ଦେଶୀ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲେ ସବୁ ଗୋଟା ମସଲା ତକ ଏଥିରେ ପକାଇ ନେବା। ଗୁଜୁରାତିର ମୁହଁ ଗୁଡ଼ିକ ଏମିତି ଖୋଲିକି ପକାଇବେ। ଏବେ ପକାଇଦେବା 2 ଟି ସ୍ପୁନ୍ ଜିରା। ଟିକେ ମିଶାଇ ନେବା। ଏଥର ପକାଇଦେବା କାଟିକି ରଖିଥିବା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଯଦି ଆପଣ ରାଗ ଖାଇବାକୁ ବେଶୀ ପସନ୍ଦ କରନ୍ତି, ଅଧିକା ଲଙ୍କା ବି ପକାଇ ପାରିବେ। ପିଆଜକୁ ମୁଁ ଏଠି ଏବେ ବେଶୀ ଭାଜୁନି, କାହିଁକିନା ପରିବା ସାଙ୍ଗରେ ଭାଜିବି। ତେଣୁ ସାଙ୍ଗରେ ମୁଁ ପକାଇ ଦେଉଛି ଗାଜର ଆଉ ବିନ୍ସ। ବାକି ପରିବା ତକ ଆମେ ପଛରେ ପକାଇବା। ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ପରିବା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଗୋଟେ ମିନିଟ୍ ହେଲା ପରେ ଏବେ ଆମେ ଏଥିରେ ଲାଲ କ୍ୟାପ୍ସିକମ୍ ବି ପକାଇ ନେବା। ମୁଁ ଆଗରୁ କହିଛି, ଆପଣ ଏଥିରେ ଗ୍ରୀନ୍ କ୍ୟାପ୍ସିକମ୍ ବି ପକାଇ ପାରିବେ। ଗୋଟେ ମିନିଟ୍ ହେଇଗଲା ପରେ ଏବେ ଆମେ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଭଲ ଭାବରେ ପାଣିରୁ ଛାଣିକି ଏଥିରେ ପକାଇ ନେବା। ଚାଉଳକୁ ବତୁରେଇବା ଆଗରୁ ତାକୁ ପ୍ରଥମେ 2-3 ଥର ଧୋଇ ନେବେ ଆଉ ତାପରେ ବତୁରେଇ ନେବେ। ଏଇଠି ଦେଖନ୍ତୁ, ପାଣିରୁ ଛାଣିକି ମୁଁ ଚାଉଳ ପକାଇ ନେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ମନେ ରଖିବେ, ଚାଉଳ ପକାଇ ସାରିଲା ପରେ ଏହାକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଯଦି ଗ୍ୟାସ୍ର ଫ୍ଲେମ୍ ଅଧିକା ଥାଏ, ଚାଉଳ ଭାଜି ହେଇକି ହାର୍ଡ଼ ହେଇଯିବ ଆଉ କୁକ୍ ହେବା ପାଇଁ ବହୁତ ବେଶୀ ସମୟ ନେବ। ଏମିତି ଭାଜି ନେବା ଫଳରେ ଚାଉଳ ଉପରେ ଘିଅର ଗୋଟେ କୋଟିଂ ଆସିଯିବ। ଘିଅ ପାଇଁକି ଚାଉଳର ଟେଷ୍ଟ ବି ବହୁତ ଭଲ ଆସିବ, ବାସ୍ନା ବି ପଲଉର ବହୁତ ଭଲ ଆସିବ। ଆଉ ତା ଛଡ଼ା ପଲଉ ତିଆରି ହେଇଗଲା ପରେ ମଧ୍ୟ ଭାତ ଗୁଡ଼ିକ ଗୋଟି ଗୋଟି ହେଇକି ରହିବ। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଚାଉଳ ଆପଣ ୟୁଜ୍ କରୁଛନ୍ତି, ତା'ର ଡବଲ୍ ପାଣି ଏଥିରେ ଦେଇଦେବେ। ଯେହେତୁ ଆମେ ଏଠି ଗୋଟେ କପ୍ ଚାଉଳ ନେଇଥିଲୁ, ଆମେ ଏଠି 2 କପ୍ ପାଣି ଦେବା କଥା, କିନ୍ତୁ ଯେହେତୁ ଏଥିରେ ଆମେ ପରିବା ବି ପକାଇଛେ, ସେଥିପାଇଁ ଗୋଟେ କପ୍ ଆହୁରି ପାଣି ଦେଲି। ତେଣୁ ଟୋଟାଲ୍ ମୁଁ ଏଠି 3 କପ୍ ପାଣି ଦେଇଛି। ଏବେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଥରେ ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏଇଠି ଗୋଟେ କଥା ମୁଁ କହିନେବା ପାଇଁ ଚାହୁଁଛି, ଚାଉଳରେ ପାଣି କମ୍ ବେଶୀ ବି ଲାଗିପାରେ। ଯଦି ବେଶୀ ପୁରୁଣା ଚାଉଳ ଥାଏ, ପାଣି ଟିକେ ଅଧିକା ଲାଗିପାରେ, ତେଣୁ ଆପଣ ମଝିରେ ଚେକ୍ କରିନେବେ।
10 ମିନିଟ୍ ପରେ ଏଇଠି ମୁଁ ଥରେ ଚେକ୍ କରିନେଉଛି। ଦେଖନ୍ତୁ, ଏଥିରେ ପାଣି ସବୁ ସୋକ୍ ହେଇଯାଇଛି। ଏଇଠି ଚାଉଳ ଆମର 70% କୁକ୍ ହେଇଯାଇଛି, କିନ୍ତୁ ଏବେ ଇଏ ପୁରା କୁକ୍ ହେଇନି ଆଉ ପାଣି ଆମର ସରି ଆସିଲାଣି। ତେଣୁ ପାଣି ମୁଁ ଆଉ ଗୋଟେ କପ୍ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ସବୁବେଳେ ଜରୁରୀ ନାହିଁ ଯେ ପାଣି ଆମର ଡବଲ୍ ହିଁ ଲାଗିବ ଚାଉଳର। ବେଳେବେଳେ ଚାଉଳ ପୁରୁଣା ଥିଲେ ପାଣି ଅଧିକା ବି ଲାଗେ। ତେଣୁ ଆପଣ ରୋଷେଇ କଲାବେଳେ ନିଜେ ଦେଖିକି ଚେକ୍ କରିବେ, କିନ୍ତୁ ମିନିମମ୍ ଡବଲ୍ ପାଣି ଆପଣଙ୍କର ଲାଗିବ, ତାଠୁ ଅଧିକା ପାଣି ବି ଲାଗିପାରେ। ଏବେ ସାଙ୍ଗରେ ପକାଇଦେବା ଆମେ ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ। ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନକୁ ବେଶୀ କୁକ୍ କରାଯାଏନି, ସେଥିପାଇଁ ୟାକୁ ପରେ ପକାଇଲି। ଏବେ ଆମେ ସାଙ୍ଗରେ ପକାଇଦେବା କାଜୁ ଆଉ କିସମିସ୍। କିସମିସ୍କୁ ମୁଁ ଆଗରୁ କହିଛି, ଆପଣ ଭାଜିକି ବି ପକାଇ ପାରିବେ। ମୁଁ ୟାକୁ ସେମିତି ହିଁ ପକାଇଛି। ସାଙ୍ଗରେ ପକାଇଦେବା 2 ଟେବଲ୍ ସ୍ପୁନ୍ ଚିନି। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଶୀତଦିନେ ମିଳୁଥିବା ଏଇ ଫ୍ରେଶ୍ ଆଉ ହେଲ୍ଦି ଭେଜିଟେବଲ୍କୁ ଆପଣମାନେ ବହୁତ ବଢ଼ିଆ ୟୁଜ୍ କରିପାରିବେ ଏଇ ରେସିପି ମାଧ୍ୟମରେ। କଭର୍ କରିକି ପୁଣି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତକ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଦେଖନ୍ତୁ, ଭାତ ଗୁଡ଼ିକ କେମିତି ବଢ଼ିଆ ଗୋଟି ଗୋଟି କରି ଦେଖାଯାଉଛି। ପିଠା ଖଡ଼ିକା ନେଇକି ମୁଁ ସାଇଡ଼ରୁ ଟିକେ ଲେଉଟେଇ ନେଉଛି। ବିଲକୁଲ ବି ଏଥିରେ ପାଣି ଆଉ ନାହିଁ। ଚାଉଳ ଆଉ ପରିବା ଗୁଡ଼ିକ ବହୁତ ଭଲ ଭାବରେ ଏଠି କୁକ୍ ହେଇଯାଇଛି। ଏଇଠି ଚାଉଳକୁ ମୁଁ ଚିପିକି ଦେଖାଉଛି, କେତେ ଭଲ ଭାବରେ ଏଇଟା କୁକ୍ ହେଇଛି ପରଫେକ୍ଟଲି। ସବୁ ଭେଜିଟେବଲ୍ ଆଉ ଚାଉଳ ଏଠି ପରଫେକ୍ଟଲି କୁକ୍ ହେଇଯାଇଛି। ଆମ ପଲଉ ଏବେ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଏଇ ଟେଷ୍ଟି ପଲଉକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ୟା ସାଙ୍ଗରେ ବେଶୀ ତରକାରୀ ବା ଡାଲିର ଆବଶ୍ୟକତା ହେବନି, ୟାକୁ ଆପଣ ସେମିତି ବି ଖାଇପାରିବେ। ଆଜିର ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।